ହଉ।
ଏ ଟାୱାଲ ଆଣେ ବାବୁ।
ଲାଇଟ୍ ଦେଖା ରେ।
ଏ ବାବୁ, ସେଠି ପାଣି ମିଠା ଅଛି, ଦେଇଦେ ଚେୟାରରେ।
ସକାଳୁ ମିଠା ଆଗା। ସକାଳୁ ଗୋଟେ ମିଠା, ଗୋଟେ ଗ୍ଲାସ ପାଣି ଆଉ ଗୋଟେ ଟାବଲେଟ। ହଁ।
ଜୁମ୍ ବେଶୀ କରିଦେଇଛି ନା? ଠିକ ଅଛି।
ଆରାମସେ।
ଠିକ ଅଛି, ଏନେ।
ପଛକୁ ପଛକୁ ଚାଲ ରେ। ଠିକ ଚାଲ ସେ କଭର କରୁଛୁ।
କବାଟ କୋଉଟା ବନ୍ଦ କର ଦିଦି?
ନା, ଭିତରକୁ ବାହାରି ଯିବା ଆମେ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଡିମାଣ୍ଡ କରୁନାହିଁ କାଇଁ ଭାଇ ଝିଅ?
ନାଇଁ, ଗଭର୍ଣ୍ଣମେଣ୍ଟ ଆଗରୁ ଦେଇ ଦେଇଛି।
ନାଇଁ କି?
ପଇସା ମାଗ ବୋଲେ ସମୁଦ୍ର ପାଇଁ ମାଗବା ଲୋକ ନାଇଁ କି? ଏ ବା, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ମାଗ ପୁରା, ପୁଅ ଦେବ ନା ଝିଅ ଦେବ ବୋଲି ମାଗ।
ଯା, ତୁ ଆଗକୁ ଦେଖ ଯା। ଏଠି କିସ୍ କରୁଛେ ବାବୁ?
ଓକେ, ହଉ ନା।
ପଚାର।
ଆଶା, ପର୍ଦା ସାଇଡ କରେ।
ହଁ, ପୁଅ ଦେବେ, ବେଗି ହେଇଯାଉ।
ରହ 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 ରହ।
ନାଇଁ କି ମା?
ଆସ।
ଏପଟ ଏପଟ। ପାଳକ ଆଙ୍କେ ଆଇଲେ ଉଠିବ। ବାସ୍।
ପ୍ରଭୁଙ୍କ ପ୍ରିୟ ନାମରେ ଧନ୍ୟବାଦ ଦେଉଛୁ। ପ୍ରଭୁଙ୍କର ଯୋଜନା ଅନୁସାରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରି ସ୍ୱାମୀ ନିଜର ସ୍ତ୍ରୀକୁ ସେ ପ୍ରେମ କରିବେ, ସ୍ତ୍ରୀ ନିଜର ସ୍ୱାମୀକୁ ଭକ୍ତି କରିବେ। ଦୁହେଁ ଏକାଙ୍ଗ ହୋଇ ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାତ୍ରା କରି ପ୍ରଜାବନ୍ତ ବହୁବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବା ପ୍ରଭୁଙ୍କର ଅନୁଗ୍ରହ ଦାନ ରହିଥିବା ବେଳେ ଆଉ କୁଶଳ ଯାତ୍ରା କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁ ନବଦମ୍ପତିକୁ ଆଶୀର୍ବାଦ କରନ୍ତୁ, କୃପା କରି ପାରିବାରିକ ଜୀବନଯାତ୍ରା କରିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରଶଂସନୀୟ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ପ୍ରଭୁ ତୁମ ପ୍ରିୟ ନାମରେ ଧନ୍ୟବାଦ ଦେଉଛୁ, କୋଟି କୋଟି ପ୍ରଶଂସା ଗୌରବ କରୁଛୁ। ତୁମରି ଯୋଜନା ସଂକଳ୍ପ ଅଭିମତ ଅନୁସାରେ ପ୍ରଭୁ, ତୁମରି ଇଚ୍ଛା ଅନୁସାରେ ଉଭୟ ପରିବାର ସମ୍ମତିରେ, ଉଭୟ ମଣ୍ଡଳୀର ଉପସ୍ଥିତିରେ ଶୁଭ ବିବାହ କାର୍ଯ୍ୟକ୍ରମ ସମ୍ପାଦିତ କରିବାକୁ ସୁଯୋଗ ଦେଇ ନିଜ ଗୃହକୁ ତୁମେ ଆଣିବା ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଦୟାକରି ତୁମରି ଉପସ୍ଥିତି ସହିତ ପବିତ୍ର ଆତ୍ମାଙ୍କ ହସ୍ତରେ ଶୃଙ୍ଖଳିତ ଭାବରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାତ୍ରା କରିବାରେ ସାହାଯ୍ୟ କର। ତୁମେ ଚାଳକ ପାଳକ ହୁଅ। କାର୍ଯ୍ୟକ୍ଷେତ୍ରରେ, ପାରିବାରିକ ଜୀବନରେ, ଧନ ସମ୍ପତ୍ତିରେ ବିଶ୍ୱସ୍ତ ଭାବରେ ପୁତ୍ର କନ୍ୟା ଲାଭ କରି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାତ୍ରା କରିବାରେ ସାହାଯ୍ୟ କର। ସକଳ ଗତିରେ, ସହଗତିରେ, ଚତୁଃପାର୍ଶ୍ୱରେ ଏକାଙ୍ଗ ହୋଇ ଏକତ୍ର ମିଳି ଜୀବନଯାପନ କରିବା ପାଇଁ ତୁମେ ତୁମର କୃପା ଦୃଷ୍ଟି ରଖ। ପରିବାର ଆଗାମୀ ସବୁ କାର୍ଯ୍ୟକୁ ତୁମେ ସଫଳ କର ତଥା ପରିବାର ପରିଜନ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା ତୁମେ ପାଅ।
ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ନବଦମ୍ପତିଙ୍କୁ ପ୍ରଭୁ ତୁମକୁ ସମର୍ପଣ କରି, ପରିବାର ସକଳ ବୋଝ ତୁମ ନିକଟରେ ସମର୍ପଣ କରି, ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତିକାଳେ ପୁଣି ସବୁବେଳେ ଆମ ସମସ୍ତଙ୍କୁ, ବିଶେଷ କରି ନବଦମ୍ପତିଙ୍କ ପ୍ରତି, ପରିବାର ସହିତ, ବର୍ତ୍ତମାନ ସଦାକାଳ ସଙ୍ଗେ ସଙ୍ଗେ ହେଉ। ଆମେନ୍।
ବାପାକୁ ଡାକ, ବାପା।